ପ୍ରଫୁଲ୍ଲ କୁମାର ସାହୁ, ପୂର୍ବତନ ସରପଞ୍ଚ, ଅତଲାପୁର ଗ୍ରାମ ପଞ୍ଚାୟତ। ଆମ ଅତଲାପୁର ଗ୍ରାମ ପଞ୍ଚାୟତ ଗଣେଶପାଟଣା ମାଟି ଆଜି ବହୁତ ଖୁସି ଅଛନ୍ତି। ଶପଥ ଗ୍ରହଣ ହେଇଛି। ଆଜି ମାନନୀୟ ସାଂସଦ ଯୁବନେତା ଉମେଶ ଜେନା ଆଜି ଆମ ଗହଣରେ ପହଞ୍ଚିଛନ୍ତି। ଆମର ପ୍ରଭୁ ବରୁଣେଶ୍ୱରଙ୍କର ଆଜି ଶୀତଳ ଷଷ୍ଠୀ ଯାତ୍ରା, ଏ ଯାତ୍ରାରେ ସେ ଯୋଗ ଦେଇଥିବାରୁ ଆମେ ପଞ୍ଚାୟତ ତରଫରୁ, ଗଣେଶପାଟଣା ତରଫରୁ ଆମେ ସମସ୍ତେ ଆଜି ବହୁତ ଆନନ୍ଦିତ ଅଛୁ, ଉତ୍ସାହିତ ଅଛୁ।
ବହୁତ ଧନ୍ୟବାଦ ଦେଉଛି ବରୀବାସୀକି ଏବଂ ଏଇଠି ଯେଉଁ ଗଣେଶପାଟଣାରେ ଯେଉଁ ଆମକୁ ସମ୍ବର୍ଦ୍ଧିତ କରିଛନ୍ତି, ବହୁତ ଧନ୍ୟବାଦ ଦେଉଛି। ବରୀ ମାଟି, ଯାଜପୁର ମାଟି ପାଇଁ ମୋ ଦୁର୍ବଳତା ଅଛି। ଏଇ ଅଞ୍ଚଳ ମୋର ଅଞ୍ଚଳ। ମୋ ଜନ୍ମ ଏଇଠି ହାଟସାହି ଗ୍ରାମର। ମୁଁ ପାଠ ପଢ଼ିଛି ଏଇଠି ବାଲିପାଟଣା UP school, Gopinath ME ସ୍କୁଲକୁ। ତେଣୁ ବହୁତ ଖୁସି ଲାଗୁଛି। ଆଉ କୌଣସି ଲାଭ ଲୋଭ ନ ରଖି ଏଇ ଅଞ୍ଚଳରେ ବିକାଶ କେମିତି ହେବ ସେଥିପାଇଁ ବଦ୍ଧପରିକର। ସେଥିପାଇଁ ମୁଁ ଚେଷ୍ଟା କରିବି। ଇରିଗେସନଠାରୁ ଆରମ୍ଭ କରି ଶିକ୍ଷାର ବିକାଶ, ସ୍ୱାସ୍ଥ୍ୟର ବିକାଶ ଏବଂ ଯାହା କହିଲେ ଫ୍ଲଡ୍ କଣ୍ଟ୍ରୋଲ ପାଇଁ ଏବଂ ସବୁଠୁ ବଡ଼ ହେରିଟେଜ୍ ଯାହା ଆମେ କଥା ହେଉଥିଲୁ, ବୁଦ୍ଧିଷ୍ଟ ସର୍କିଟ୍ ଯେଉଁ ଅଛି ତାର ସୁରକ୍ଷା, ୱାର୍ଲଡ ହେରିଟେଜରେ କେମିତି ସ୍ଥାନ ପାଇବ, ରତ୍ନଗିରି, ଉଦୟଗିରି ଏଇସବୁ ଅଞ୍ଚଳ ପାଇବ, ସେଥିପାଇଁ ନିଶ୍ଚୟ ମୁଁ ଚେଷ୍ଟା କରିବି। ଏବଂ ପୁରୁଣା ପୁଷ୍ପଗିରି ବିଶ୍ୱବିଦ୍ୟାଳୟକୁ ରିଭାଇଭ୍ କରିବା ସେଥିପାଇଁ ମଧ୍ୟ ମୁଁ ଚେଷ୍ଟା କରିବି। ସବୁ ସମଗ୍ର କ୍ରମେ ଆମେ ବରୀର ବିକାଶ କରିବା, ଯାଜପୁର କେମିତି ବିକାଶ କରିବା ସେଥିପାଇଁ ଆମେ ଗୋଟେ ବ୍ୟାରେଜ ଯୋଜନା କରିଛୁ। ମାନେ କରଜଙ୍ଗା ହାଟସାହି ପାଖରେ ଭୁବନ ପାଖକୁ ମଝିରେ ଗୋଟେ ବ୍ୟାରେଜ ହେବ। ସେ ବ୍ୟାରେଜ ହେଲେ ଜଳସେଚନ ସୁବିଧା ହେବ ଏବଂ ସୁନା ମଧ୍ୟ ସବୁବେଳେ ଡଙ୍ଗା ଯାଇପାରିବ କେମିତି ସେଭଳିଆ ବ୍ୟବସ୍ଥା କରାଯିବ। ତେଣୁ ଇରିଗେସନ, କାରଣ ଏଇଟା ହେଉଛି ଏଗ୍ରିକଲଚର ହବ୍, କୃଷିର ହବ୍ ଏରିଆ, ତେଣୁ କେମିତି ହେବ ସେଥିପାଇଁ ଆମେ ଚେଷ୍ଟା କରିବୁ। ସେଇ ତିନି ମୁହାଣୀ ଯେଉଁ କହୁଛନ୍ତି, ତିନି ମୁହାଣୀରେ ଆମେ ବ୍ୟାରେଜ ପାଇଁ ଯୋଜନା କରୁଛୁ। ତିନି ମୁହାଣୀରେ ମାନେ ସେଠୁ ହାଟସାହିରେ ବେଦପୁର, ବେଦପୁରରୁ ସେପଟେ ଭୁବନ, ଗୋଟେ ଟ୍ରାଇଙ୍ଗୁଲାର ଭଳିଆ ଆର ସେପ୍ର ଯଦି ବ୍ୟାରେଜ ହେବ ତାହେଲେ ବହୁତ କିଛି ଅଞ୍ଚଳ କେଲୁଆର ଫ୍ଲଡ୍ କଣ୍ଟ୍ରୋଲ ହେଇପାରିବ, ମାନେ ଇରିଗେସନ ହେଇପାରିବ ଏବଂ ସମସ୍ତ ସୁବିଧା ମଧ୍ୟ ହେଇପାରିବ ଚାଷୀ ଭାଇମାନଙ୍କ ପାଇଁ।